ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ଏସ୍।
ଏଇଟା ଲଣ୍ଡେଣି ଝିଅ। ଏଇଟା ନନା।
ଏସ୍।
ଏଇଟା ପୂଜା, ଏଇଟା ବସନ୍ତି।
ପୁଚୁ, ତୋର?
ମୋର ଏଇଟା ମୋ ବୋଉର ଗୋଟେ ଝିଅ ଅଛି।
ହଁ, ବୋଉର ବି ଝିଅ ବାନ୍ଧିଦେଲେ।
ବାବା ନା କଣ?
ହ୍ୟାଲୋ ଦୋସ୍ତ, welcome to my channel. ମୁଁ ତ ପ୍ରାୟ 2-3 ମାସ ହେଲାଣି ଭିଡ଼ିଓ ପକାଇ ପାରୁନଥିଲି। ଆମର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଯାଇଥିଲା। ଯାହା ହଉ ଠାକୁରଙ୍କ ଦୟାରୁ ବେଶୀ କିଛି ହେଇନି, ଏବେ ଠିକ୍ଠାକ୍ ଅଛି। ସେଥିପାଇଁ ଘରେ ଭାବିଲି ଗୋଟେ ଭିଡ଼ିଓ ପକାଇଦେବି। ଆଉ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଦେଖିବା ଆଜି ରାକ୍ଷୀ ପୂର୍ଣ୍ଣିମାରେ କ'ଣ କ'ଣ ସବୁ ସ୍ପେଶାଲ୍ ଆଇଟମ୍ ହେଉଛି। ଆଉ ଆମ ଝିଅ ତ ମୁଣ୍ଡ ଖରାପ କରିଦେଲାଣି, କହୁଛି ଜଲ୍ଦି ବାହାରିକି ଆ, ମୋ ହାତରେ ରାକ୍ଷୀ ବାନ୍ଧିବ ବୋଲି। ଆଉ ମୋ ହାତରେ ନ ରାକ୍ଷୀ ବାନ୍ଧିଲେ ଆଉ କାହା ହାତରେ ରାକ୍ଷୀ ବାନ୍ଧିବନି, ମୋ ହାତରେ ପ୍ରଥମେ ରାକ୍ଷୀ ବାନ୍ଧିବ। ଦେଖିବା କ'ଣ ପ୍ରସ୍ତୁତି ଚାଲିଛି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ହେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ୟା ପରେ ଗୋଟେ ଗୋଟେ ସବୁ ଲାଇନ୍ ଲଗେଇବେ ବାନ୍ଧିବା ପାଇଁ। ମା ଏଇକ୍ଷଣା ଠାକୁର ପୂଜା କରୁଛନ୍ତି। ଠାକୁରଙ୍କୁ ରାକ୍ଷୀ ଦେଇ ସାରିଲେଣି?
ଦେବୀ ସରସ୍ୱତୀ
ଠାକୁରଙ୍କୁ ରାକ୍ଷୀ ଦିଆ ସାରିଲାଣି।
ତତ ଜୟ ଉଦୀରୟେତ୍। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତ୍ୱମେବ ବିଦ୍ୟାଂ ପ୍ରଭୁ।
ବର୍ତ୍ତମାନ ମା ଆମର ବୃନ୍ଦାବତୀ ପୂଜା କରିବେ।
ନେଇ ଆସିଥାନ୍ତା ନା।
ଛୁଟିରେ ଆସିଥିଲ।
ଭାଇ ଖାଇଲା
ହୁଁ ଖାଇନି।
60,000।
ଲଙ୍କା ବି ମଗେଇଦେବୁ।
ସେ ଭିଡ଼ିଓ କରିବ।
ଲୋ, ମୁଁ ଲିଟୁ ଜୁହାର ହେଇପାରିଥାନ୍ତି। ସକାଳୁ ଜୁହାର ହେଇ ଅଭ୍ୟାସ ନାହିଁ। କହିଲୁ ତଳକୁ କରିବୁ, ସ୍କର୍ଟ ଦେଖାଯାଉଛି।
ନାଇଁ,
ଚାଉଳ ଫୁଲ।
ଆଜି ଗୋଟେ ଦିନ
ଭାଇ ବୋଧେ ପଳେଇଥିବ।
ସବୁ ପଳେଇଛନ୍ତି।
କିଏ
ଦୋକାନ ପଳେଇଥିବ।
ହଁ, ସବୁ ଦୋକାନ ପଳେଇଛନ୍ତି। ମୁଁ ପା ବାନ୍ଧି ଦୋକାନରେ ଯାଇକି। ନା, ମୁଁ ଖାଇବି ଖାଇବି ଟିକେ।
ରାକ୍ଷୀ ପୂର୍ଣ୍ଣିମାରେ ଆଜି ସ୍ପେଶାଲ ଆଇଟମ୍ ହେଇଛି। ବସିକି ପୁରା ଖାଇଲେଣି ଆଉ।
ଅନ୍ଧାର ଅନ୍ଧାର।
ସକାଳୁ ସକାଳୁ ମା ତିଆରି କରିସାରିଲେଣି ପୁରା।
ଏତେ ସିନ୍ଦୁରଟା ହେଲା।
ଆଜି ଇଏ ବାବା ହବ ବାବା।
ସମସ୍ତେ କହୁଛି ମୋ ସମୁଦ୍ର ପାଟିର ବାନ୍ତି
ଗଣେଶ ମେଞ୍ଚେ ରାକ୍ଷୀ ଆଉ କଣ।
ବାବା।
ରାକ୍ଷୀ ବନ୍ଧା ସାରିବ, ପକେଟରୁ କାଢିବୁ ପଇସା।
ନା।
ଆମ ଝିଅ କଣ କହୁଛି, ରୂପା ପୁରୀ ତରକାରୀ କରୁଛି କଣ କରିକି।
ଅନ୍ଧାର।
ତେଲଟା କୋଉଠି ରଖିଥିଲି ନା?
ଚାଉଳର ମୁଣ୍ଡ ଫୁଲ ଅଛି।
ଏଇ ସେ ତେଲଟା ଉଠେଇଦେବୁ।
ମୁଁ ରାକ୍ଷୀ ବାନ୍ଧି ସାରିଲା ପରେ ମତେ 10 ଟଙ୍କା ଦେଲୁ, ପୂଜା କଣ ଦବୁ?
ତାର ବ୍ୟାଙ୍କରୁ ଆଉଛି।
ଡାଇରେକ୍ଟ ଚେକ୍ ନା କଣ?
ଏଇ ଆଇଲେଣି।
ଆସ ଆସ, ହେଇରେ ନୂଆ ଲୋକ କିଏ ଆଇଲେଣି। ଆସ ଆସ ଆସ, ନୂଆ ଲୋକ ଆସ।
ଯାହା ଫୁଟୁଛି।
ଏଇଟା ନେଇ କାଟି।
ଥାଳିଟା।
ସିନ୍ଦୁର ଟାଣି ଦଉଛନ୍ତି।
ଭାଇ ଦେଇଛି ନୂଆ ଡ୍ରେସ୍।
ନା ମ, ଭାଇ ଦଉଛି।
ନା କଣ ଚିହ୍ନି ପାରୁନା? ତୁ ଫାଷ୍ଟ ଆସିକି ଦେଖିକି ଗଲୁ।
ହଁ, ଏ ଘରେ ଆମ ସହିତ କେତେ ଭଲରେ ମିଶୁଥିଲା।
ଗଲା ବୋଲି ମୁଁ ଏଠି ବାହାରିନି, ସେ ଯାଉନି, ଚିହ୍ନି ପାରୁନି। ହଁ ନା, ଆଉ ଏତେ କଥା କଣ ଦେଖିଲୁ?
ସେ ବା ଭଲ ଜାଗା ଦେଖି ଦେଇଛି।
ତାର ଠିକ ଠାକ ଲାଗିଲା ସବୁ? କହୁଛି ହଁ। କଣ ଆମ ଘରକୁ ଆଜି ଯାଇନାହାନ୍ତି? ଏ ରାକ୍ଷୀ ବନ୍ଧା ଶୁଣି। ଇଏ ସିନ୍ଦୁର ଦେଇଛି ନାକ ପାଖ ଦେଖିଆ।
ଟାଣିଦେଲେଣି ପୁରା।
ସଭା ସାନ ଭାଇ ମୋର। ଆଉ
ଟାଣିଦିଅ ଏତେ ପର୍ଯ୍ୟନ୍ତ।
ତାପରେ
ଇନକମର କଣ ଏଇଟା?
ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଖାଇବା ଆମର ରେଡ଼ି ହେଇସାରିଲାଣି। 12ଟା ବେଳର ଖାଇବା: ଭାତ, ଭଜା, ପନିର, ମିଠା, କ୍ଷୀରି, ପୁରୀ।
ମୋ କହିବା କଥା କିଛି ଚିନ୍ତା କରିବା ଦରକାର ନା ଆଉ। ତାପରେ ଏଇ ପାଖରେ ପଳେଇବି, ଏଇଠି କମ ଦେଖୁନି, ଏଇଠି କମ ହଉନି।
ହଁ, ଟିକୁ ଦେଇ ଆଇଲା।
ଦେଇ ଆସିବେନି ବୋଧେ।
ସେଇ ବା ଦେଇ ଗୋଟେ ଦେଇଦେଇଛି ରାକ୍ଷୀ, କଣ ଦେଇଥିଲା, ବହୁତ ବହୁତ ଦେଲା ପା, କହିଲା ବାନ୍ଧିଦବୁ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ହେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ହଜି ଯାଇଥିଲେ
ଖୋଜି ଆଣିବି,
ଭାଙ୍ଗି ଯାଇଥିଲେ
ଗଢ଼େଇ ଦେବି,
ହାତ ଧରି ତୋର ଚାଲିବା ଶିଖିଛି।
ଆଇଲେ ହିରୋଇନ ହିରୋ, ପୁରା ହିରୋଇନ ହିରୋ ଆଇଲେ।
ହାତରେ କିଏ ବାନ୍ଧିଲା?
ଏଟା ଏଇଟା ଲଣ୍ଡିଆଣି ଝିଅ।
ଏସ୍।
ଏଟା ନନା।
ଏସ୍।
ଏଟା ପୂଜା, ଏଟା ବସନ୍ତି।
ପୁଚୁ, ତୋର?
ମୋର ଏଇଟା ମୋ ବୋଉର ଗୋଟେ ଝିଅ ଅଛି।
ହଁ, ବୋଉର ବି ଝିଅ ବାନ୍ଧିଦେଲେ।
ମାଉସୀ ପଳେଇଲାଣି।
ଏରା କେତେ ରାଖିବି ତୋର?
1, 2, 3, 4, 5।
କିଏ ବାନ୍ଧିଲା? ତୁ ତ ଆଜି ପୁରା ସିନ୍ଦୁରର ଗାଧେଇ ପଡ଼ିଛୁ ଆଉ।
ଏଇଟା ଗାଧେଇ ଦେଇଛି।
ଆଉ ପୂଜା, ତୋର କିଏ ରାକ୍ଷୀ ବାନ୍ଧିଲା?
ମୋର ଗୋଟେ ଏ ଯୋଉ ଭାଇ ଆଉ
ତୋର ଭାଇ ବି ବାନ୍ଧିଦେଲା।
ଯାଉ। ପୂଜା, ତମର କିଏ ବାନ୍ଧିଲା ରାକ୍ଷୀ?
ଝିଅ ଦେଇଛି, ଏଇଟା ଝିଅ ଦେଇଛି, ଏଇଟା ପୂଜା ଦେଇଛି, ଏଇଟା ମୋ ବଡ଼ ବଡ଼ ଝିଅର ଛୋଟ ଝିଅ ବାନ୍ଧିଛି।
ବୋଉର ବଡ଼ ଝିଅ। ବୋଉର ବଡ଼ ଝିଅ।
ହଁ, ଆଉ ତୁ କାହାକୁ କାହାକୁ କ'ଣ ଗିଫ୍ଟ ଦେଲୁ ଟିକେ କହନି।
ମୁଁ ଦେଇଛି ବର୍ଷାକୁ ଗିଫ୍ଟ ଗୋଟେ 100 ଟଙ୍କା।
ଏସ୍।
ମୁଁ ଦେଇଛି, ମୁଁ ଦେନି ଝିଅକୁ ଚକୋଲେଟ ଦେଇଦେଲି।
ଚକୋଲେଟ ଦେଲୁ?
ମତେ ନା, ସେ ଘରେ ଦେଇଛି ବା।
ଘରେ ଘରେ ଦେଇଛି ଏତିକି।
ପୂଜା କଣ ଦେଲୁ? ପୂଜା
ଝିଅକୁ ଚକୋଲେଟ ଘରେ ଦେଲେନି ଗୋଟେ, ପୂଜାକୁ ପୂଜା ଚକୋଲେଟ ଗୋଟେ ଖାଇଦେ, ତାପରେ ଚକୋଲେଟ ଥିଲା, ତାପରେ ପୂଜାକୁ ଦେନି ଚକୋଲେଟ 2ଟା 1000 ଟଙ୍କା। ଆଉ 100 ଟଙ୍କା ଗୋଟେ।
2ଟା 1000 ଟଙ୍କା? ଆଉ 2ଟା ଚକୋଲେଟ ଦେଲୁ 1000 ଟଙ୍କା। ହଁ, ଆଉ ତାପରେ କଣ ଦେଲୁ?
ଆଉ କିଛି ନା, ସେତିକି।
ଏତିକି ଦେଲୁ? ଆହୁରି ଗିଫ୍ଟ ଦେବା କଥା ନା।
ଏଟା କିଛି ଦେବୁନି, ରାକ୍ଷୀ ବାନ୍ଧିଦବନି।
ବାବା ଆଜି ଆଇଲାନି କି?
ନା, ସେ
ଆଉ ତୋ ବାବା କୁଆଡ଼େ ଯାଇଛି?
ଯାଇଛନ୍ତି ମୋ ଅପା ଶାଶୁଘରୁ।
ହଁ।
ରାଉରକେଲା।
ରାଉରକେଲା ତତେ ନେଲେନି କି?
ମୁଁ କାହିଁକି ଯିବି? ମୁଁ ଏଇଠି ରହିବା ପାଇଁ ଆସିଛି।
ଏଇଠି ରହିବୁ, ମାମୁଁ ଘରେ ରହିବୁ ନା? ହେଁ।
ଏଇ ତୋ ଦାନ୍ତ କିଏ ନେଲା?
କିଏ ମୂଷା ନେଇଯାଇଛି? ମୂଷା ନେଇଯାଇଛି କହୁନୁ।
ପଇସା ନେଇଯାଇଛି।
କୋଉ ଦିନ ଭାଙ୍ଗିଲା ତୋ ଦାନ୍ତ?
ଏଇଟା ହଉଛି,
ଦେଖିଆ ତୋ
ଆଉ ଗୋଟେ ହଲୁଛି।
ଏଇଟା ପକା ହେଇଛି।
ଦାନ୍ତ। ଏ ହେ, ଏତେ ଦାନ୍ତ ପଳେଇଲାଣି ସବୁ।
ଏଇଟା ହଉଛି, ଏଇଟା ହଉଛି, ଏଇଟା ହଉଛି, ଏଇଟା ହଉଛି, ଏଇଟା।
ତୁ ବୁଢା ହେଇଗଲୁ ନା କଣ?
ଆଉ ତୋ ଦାନ୍ତ କିଏ ମୂଷା ନେଲା ନା କୁମ୍ଭୀର ନେଲା?
ପଇସା।
ମୂଷା ନେଇଗଲା। ଆଉ ଦେଲା ତତେ କଣ?
ଆଉ ତ ମାମୁଁ କଣ ଦେଲା?
ଚିକେନ ଦେଲା।
ହେ, ବୁଟ ଖାଇକି କହୁଛି ମୁଁ ଚିକେନ ଖାଇଛି।
ତ ମାମୁଁ।
ଯେ ଏତିକି ରାକ୍ଷୀ ବନ୍ଧା ସରିଲାଣି। ଆହୁରି ବି ରାକ୍ଷୀ ବାନ୍ଧତେ ଆସନ୍ତି। ମାମୁଁଙ୍କ ଝିଅ ଆସେ, ସିଏ ଆସିପାରିଲାନି। ଆଉ ବଡ଼ଦେଇ ସିଏ ଆସେ, ସେ ରାକ୍ଷୀ ପଠେଇ ଦେଇଛି। ଆଜି ତାଙ୍କର ସାଇ ମେଳା ହେଉଛି, ସେଥିପାଇଁ ଆସିପାରିଲାନି। ଆଉ କ'ଣ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ବହୁତ ମଜାମସ୍ତି ମଧ୍ୟ ହେଲା। ଆଜି ରାକ୍ଷୀ ପୂର୍ଣ୍ଣିମାରେ ବହୁତ ମଜାମସ୍ତି ହେଲା। ଆଉ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଉ ମୋ ଚ୍ୟାନେଲଟାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Bye bye.